ଆମର ବୁନୁ ଭାଇ ଆସିବେ, ଆମେ କାହାକୁ ପ୍ରଶ୍ରୟ ଦେଇନଥାନ୍ତୁ।
ପରିଶ୍ରମ ଯୋଉ କରିଥାଏ, ତା ପରିଶ୍ରମ ଫଳ ଆଜି ମିଳିଛି। ବୁନୁ ଭାଇ ଭଳିଆ ନେତା ଆମକୁ ମିଳିବେନି। ବୁନୁ ଭାଇ ସୁଖ ଦୁଃଖ ଆମ ସମସ୍ତ ସବୁ ଟାଇମରେ ଆସି ଠିଆ ହଉଥିଲେ। ଆମେ ସେଥିପାଇଁ ଆଜି ବହୁତ ଖୁସି, ଖୁସିରେ ଆମ ଆଖିରେ ଲୁହ ରହୁନି ଯେ
ଆମ ମଧ୍ୟମର ମଉଡ଼ମଣି ବୁନୁ ଭାଇ ଆଜି ନାଚିବ, ଆଜି ନାଚିବ, ଆଜି ନାଚିବ ଗୌର ରଜାରେ, ବଜାରେ ଶଙ୍ଖ ବଜା। ଆଜି ନାଚିବ ବଜାରେ ଶଙ୍ଖ ବଜା।
ମାନେ ଖୁସିରେ ଆଉ ମାନେ ତାର ତାତ୍ପର୍ଯ୍ୟ କରିହବନି। ଏତେ ବୁନୁ ଭାଇ ଜିନ୍ଦାବାଦ।
ଅପେକ୍ଷା ଥିଲା ବୁନୁ ଭାଇଙ୍କର ଟିକେଟ ନା କେତେବେଳେ ଘୋଷଣା ହବାକୁ।
ହଁ, ବହୁତ ଆମେ ଲାଗିଥିଲୁ, ଦୁଃଖ ବି କରିଥିଲୁ ବସ୍ତି ବାସିନ୍ଦା, କେତେବେଳେ ବୁନୁ ଭାଇ ଆସିବ, କେତେବେଳେ ଆମକୁ ସାହାରା ଦବ। ଆମ ଅଣ୍ଟା ଭାଙ୍ଗି ଯାଇଥିଲା, ବର୍ତ୍ତମାନ ଆମ ଅଣ୍ଟା ଠିକ।
ବର୍ତ୍ତମାନ ବିଜେଡ଼ିର ଚତୁର୍ଥ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି। ବର୍ତ୍ତମାନ ଆମେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଘରେ ଅଛୁ, ଯୋଉଠିକି ଦେଖିପାରୁଥିବେ ଅନନ୍ତ ନାରାୟଣ ଜେନାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ ଉଲ୍ଲାସ ଭରି ରହିଛି ଯେ କି ଯେତେବେଳେ କି ଏଇ ଯେଉଁ ଭୁବନେଶ୍ୱର ସେଣ୍ଟ୍ରାଲ ଟିକେଟ୍ ଯେତେବେଳେ କି ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନଥିଲା, ସମସ୍ତେ ଅପେକ୍ଷା କରୁଥିଲେ କ'ଣ ହେବ। ଯେଉଁ ଚର୍ଚ୍ଚା ହେଉଥିଲା କି ଯେ ପୁଣି ଥରେ ଭୁବନେଶ୍ୱର ସେଣ୍ଟ୍ରାଲ ରିପିଟ୍ ହେଇପାରେ, ତେଣୁକରି ସେଇ କଥା ପୁଣି ଥରେ ହେଇଛି। ଆଉ ଭୁବନେଶ୍ୱରର ଅନନ୍ତ ନାରାୟଣ ଜେନାଙ୍କୁ ଭୁବନେଶ୍ୱର ସେଣ୍ଟ୍ରାଲର ଟିକେଟ୍ ଦିଆହେଇଛି। ତେଣୁ ବର୍ତ୍ତମାନ ତାଙ୍କ ନିବାସରେ କେଉଁଭଳି ଭାବରେ ତାଙ୍କ ସମର୍ଥକମାନଙ୍କର ଉତ୍ସାହ ରହିଛି ସେଟା ଦେଖନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ।
ବର୍ତ୍ତମାନ ଗୋଟେ ପଟେ ଅନନ୍ତ ନାରାୟଣ ଜେନାଙ୍କ ଟିକେଟ୍ ଡିକ୍ଲେୟାର ହେଇଛି, ଆଉ ସେପଟେ ଛେନାପୋଡ଼ ଖୁଆଇକି ସମସ୍ତେ ନିଜ ନିଜ ପଟରେ ଛେନାପୋଡ଼ ଦିବସକୁ ବି ଏଭଳିଆ ପାଳନ କରାଯାଉଛି। ଆଉ ତାପରେ ଆଜି ଗୋଟେ ଦିନ ଖାସ କରିକି ରହୁଛି ଯେଉଁ ଇଦ୍ ଯେହେତୁ ରହୁଛି, ତେଣୁ କରିକି ଇଦ୍ରେ ବି ଯଦି କହିବା ତାହେଲେ ଇଏ ଇଦ୍ ଗିଫ୍ଟ ବୋଧେ ହୁଏ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେଇଟା ବି କହିଲେ ଇଏ ହେବନି। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କ ସମର୍ଥକ ଅଛନ୍ତି, ସେମାନଙ୍କ ପାଖରୁ ଟିକେ ପ୍ରତିକ୍ରିୟା ରଖିବା ଯେ କେତେ ଖୁସି ଅଛନ୍ତି ଆଜି ଅନନ୍ତ ନାରାୟଣ ଜେନାଙ୍କୁ ଯେଉଁ ଟିକେଟ୍ ଡିକ୍ଲେୟାର କରାଗଲା ପରେ।
ପ୍ରକାଶ ଦାସ ଜିନ୍ଦାବାଦ, ପ୍ରକାଶ ଦାସ ଜିନ୍ଦାବାଦ, ପ୍ରକାଶ ଦାସ ଜିନ୍ଦାବାଦ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଅନନ୍ତ ନାରାୟଣ ଜେନାଙ୍କୁ ଯେଉଁ ଟିକେଟ୍ ଡିକ୍ଲାରେସନ କରାହେଇଛି, କେତେ ଖୁସି ଅଛନ୍ତି?
ମାନେ ବହୁତ ଖୁସି ଅଛୁ, କିଛି ମାନେ ଶବ୍ଦରେ ଆମେ ବୟାନ କରିପାରିବୁନି କେତେ ଖୁସି ଅଛୁ। ଏଇ ଦିନର ଆମେ ଅପେକ୍ଷା କରିଥିଲୁ। ବୁନୁ ଭାଇ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ।
ମାନେ ଖୁସିରେ ଆଉ ମାନେ ତାର ତାତ୍ପର୍ଯ୍ୟ କରିହବନି। ଏତେ ବୁନୁ ଭାଇ ଜିନ୍ଦାବାଦ।
ଅପେକ୍ଷା ଥିଲା ବୁନୁ ଭାଇଙ୍କର ଟିକେଟ୍ ନା କେତେବେଳେ ଘୋଷଣା ହବାକୁ।
ହଁ, ବହୁତ ଆମେ ଲାଗିଥିଲୁ, ଦୁଃଖ ବି କରିଥିଲୁ ବସ୍ତି ବାସିନ୍ଦା, କେତେବେଳେ ବୁନୁ ଭାଇ ଆସିବ, କେତେବେଳେ ଆମକୁ ସାହାରା ଦବ। ଆମ ଅଣ୍ଟା ଭାଙ୍ଗି ଯାଇଥିଲା, ବର୍ତ୍ତମାନ ଆମ ଅଣ୍ଟା ଠିକ।
ଆଚ୍ଛା, ସବୁଠୁ ଲେଟ୍ରେ ବର୍ତ୍ତମାନ ଭୁବନେଶ୍ୱର ସେଣ୍ଟ୍ରାଲର ଟିକେଟ୍ ଡିକ୍ଲେୟାର ହେଲା, ଆଉ ବୁନୁ ଭାଇଙ୍କ ନାଁ ପୁଣି ଥରେ ଆସିଯାଇଛି ଅନନ୍ତ ନାରାୟଣ ଜେନାଙ୍କ ନାଁ। କେମିତି ଦେଖୁଛନ୍ତି, ବର୍ତ୍ତମାନ ଅନନ୍ତ ନାରାୟଣ ଜେନା ଆସିକି ପହଞ୍ଚିବେ ଘରେ?
ଆମେ ବହୁତ ଏକ୍ସାଇଟେଡ୍। ଆମେ ତ ଜାଣିଛୁ ନିଶ୍ଚିନ୍ତ ନମ୍ବର ୱାନ୍ କେବଳ ମଧ୍ୟମରେ ହିଁ ବୁନୁ ଭାଇ ଅଛନ୍ତି, ତାଙ୍କ ଛଡ଼ା ନେତା ଏଠି କେହି ନାହାନ୍ତି। ଆମେ ଜାଣିଛୁ ନା ବୁନୁ ପାଇବେ, ନିଶ୍ଚିନ୍ତ ଠିଆ ହେବେ, ନିଶ୍ଚିନ୍ତ ପାଇବେ ଟିକେଟ୍ ବୋଲି ଆମେ ପୁରା ବିଶ୍ୱାସ ହିଁ ଥିଲା। ଆମେ କେବେ ବିଶ୍ୱାସ ନଥିଲା ଯେ ସେ ମାନେ ତାଙ୍କୁ ଟିକେଟ୍ ଦେବେନି। ଆମେ ଜାଣିଛୁ ତାଙ୍କୁ ଟିକେଟ୍ ମିଳିବ। ବହୁତ ପାଖରେ ଆମ ବିଶ୍ୱାସ ହିଁ ଠିକ୍ ମିଳିଛି ଆମକୁ ଇଏ।
ଆମର ବିଶ୍ୱାସ, ଦୃଢ ବିଶ୍ୱାସ ଥିଲା ଆମର ବୁନୁ ଭାଇ ଆସିବେ, ଆମେ କାହାକୁ ପ୍ରଶ୍ରୟ ଦେଇନଥାନ୍ତୁ।
ପରିଶ୍ରମ ଯୋଉ କରିଥାଏ, ତା ପରିଶ୍ରମ ଫଳ ଆଜି ମିଳିଛି। ବୁନୁ ଭାଇ ଭଳିଆ ନେତା ଆମକୁ ମିଳିବେନି। ବୁନୁ ଭାଇ ସୁଖ ଦୁଃଖ ଆମ ସମସ୍ତ ସବୁ ଟାଇମରେ ଆସି ଠିଆ ହଉଥିଲେ। ଆମେ ସେଥିପାଇଁ ଆଜି ବହୁତ ଖୁସି, ଖୁସିରେ ଆମ ଆଖିରେ ଲୁହ ରହୁନି ଯେ ମାନେ ଆମେ 15 ମାସ ହେଲାଣି ଅପେକ୍ଷା କରୁଥିଲୁ ବୁନୁ ଭାଇ କେବେ ଟିକେଟ ପାଇବେ, କିନ୍ତୁ ଆମ ଫଳର ଆମ ଭାଇଙ୍କର ସୁଖ ଦୁଃଖରେ ଆମେ ସବୁବେଳେ ଆମ ପାଇଁ ଠିଆ ହେଇଛନ୍ତି। ସେଥିପାଇଁ ଆମେ ଆଜି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛୁ। ନବୀନ ପଟ୍ଟନାୟକ ଆଜି ଡିକ୍ଲେୟାର କରିକି ବହୁତ ବହୁତ ମାନେ ଭଲ କାମ
ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବବି ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବୁନୁ ଭାଇକି ଆମକୁ ଫେରାଇ ଦେଇଥିବାରୁ ଆମେ ବହୁତ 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 କୃତଜ୍ଞ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆଜି ଗୋଟେ ତରଫରେ ଇଦ୍ ସେଲିବ୍ରେସନ୍ ହେଉଛି, ତା ଭିତରେ ଆଜି ପୁଣି
ସମସ୍ତଙ୍କୁ ନମସ୍କାର ଏବଂ ଇଦ୍ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ହଉ, ଆଜି କେତେ ପବିତ୍ର ଦିନରେ, ଶୁଭ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବୁନୁ ଭାଇ ପୁଣି ଥରେ ଆସିବେ ମଧ୍ୟମ ନିର୍ବାଚନ ଏବଂ ଶହେ ଶହେରେ ଜିତିକି ଦେଖାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆମ ବିଧାୟକ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ। ଏହିପରି ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ସେଇଟା ପୁଣି ଆଗକୁ ଜାରି ରହିବ। ଏହିପରି ସେବା କରୁଥିବା ସମସ୍ତଙ୍କ ପୁଣି ବୁନୁ ଭାଇ ହୃଦୟରେ ବାସ କରିବେ। ଧନ୍ୟବାଦ।
ଦେଖିପାରୁଥିବେ ଘର ଭିତରେ ଯେଉଁଭଳି ଭାବରେ ସମସ୍ତ। ଭାଇ, ବୁନୁ ଭାଇଙ୍କ ନାଁକୁ ନେଇକି ଯେମିତି ଚର୍ଚ୍ଚା ରହିଥିଲା, କିନ୍ତୁ ଭୁବନେଶ୍ୱରରେ ପୁଣି ଥରେ ଅନନ୍ତ ଜେନା ରିପିଟ୍ ହେବେ, ଏଇଟା ଗୋଟେ ମନରେ ଭରସା ବି ଥିଲା। ଆଉ ଯେଉଁଟାକି ଆଜି କ୍ଲିୟର ହେଇଗଲା ଯେ ଭୁବନେଶ୍ୱର ସେଣ୍ଟ୍ରାଲ କେବଳ ଅନନ୍ତ ନାରାୟଣ ଜେନାଙ୍କର।
ଆଜ୍ଞା, ବୁନୁ ଭାଇ ଭଳି ବ୍ୟକ୍ତିତ୍ୱ ଆପଣ କେବେ ଦେଖିନଥିବେ। ଭୁବନେଶ୍ୱର ସହରରେ ରାତି ଦିନ 24 ଘଣ୍ଟା ପ୍ରତ୍ୟେକ ଲୋକ ପାଖରେ, ଦୁଃଖୀ ରଙ୍କି ପାଖରେ ପହଞ୍ଚି ପାରନ୍ତି। ତାଙ୍କର ଦିନ ରାତି ଏକ। ସିଏ ଆମ ସହିତ ଏତେ ଓତପ୍ରୋତ ଭାବରେ ସବୁ ଲୋକଙ୍କ ପାଖରେ ପହଞ୍ଚନ୍ତି। ପ୍ରତ୍ୟେକ ଆତ୍ମାରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟିଏ ନେତା ଘର ବାନ୍ଧି ବସିଛନ୍ତି, ସିଏ ହେଲା ବୁନୁ ଭାଇ। ବୁନୁ ଭାଇ ନିଶ୍ଚିନ୍ତ ଜିତିବେ। ଆଜି ଏକ ପବିତ୍ର ଦିନରେ ଆମେ ସମସ୍ତେ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଉଛୁ। ବୁନୁ ଭାଇଙ୍କୁ ଆଜି ଆଶୀର୍ବାଦ କରିକି ଆମ 2.5 ଲକ୍ଷ 3 ଲକ୍ଷ ଭୋଟରଙ୍କୁ ବହୁତ ବଡ଼ ସାହସ ଆଉ ଆଶୀର୍ବାଦ ଦେଇଛନ୍ତି।
ଖାସ କରିକି ଏଇ ଭୁବନେଶ୍ୱର ସେଣ୍ଟ୍ରାଲର ଟିକେଟ୍ ପାଇଁ ଅନେକ ଲବି ହେଇଥିଲା ଆଉ ନବୀନ ନିବାସକୁ ଅନେକ ଲାଇନ୍, ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା।
ଶୁଣନ୍ତୁ, ଲବି ହେବା ସ୍ୱାଭାବିକ। ଦଳ ଯେହେତୁ ବହୁତ ଆଦୃତ ଅଛି ଜନସାଧାରଣଙ୍କ ପାଖରେ, ଜନସାଧାରଣଙ୍କର ଉନ୍ନତି କରିବାରେ ଏକମାତ୍ର ବିଶ୍ୱାସର ଦଳ ବିଜୁ ଜନତା ଦଳ। ତେଣୁକରି ଏଥିରେ ଲବି ହେବା କୌଣସି କିଛି ଫରକ ପଡ଼ିଲାନି। କିନ୍ତୁ ଆମେ ସମସ୍ତେ ଏକ ହେଇକି ଅଛୁ। ଯେଉଁମାନେ ଲବି କରିଥିଲେ ବି ସେ ଶଙ୍ଖ ଚିହ୍ନ ଜିନ୍ଦାବାଦ କରିଛନ୍ତି, ଆମେମାନେ ବି ଜିନ୍ଦାବାଦ କରୁଛୁ। ଆମେ ସମସ୍ତେ ନବୀନଙ୍କ ପାଖରେ ଏକାଠି ହେଇକି ଜନସାଧାରଣଙ୍କ ସେବା କରିବାରେ ଲାଗି ରହିଛୁ।
ଅନନ୍ତ ନାରାୟଣ ଜେନାଙ୍କ ଉପରେ ଦଳର ସେଇ ଭରସା ଏବେ ବି ରହିଛି, ଯେଉଁ ଭରସା ଆଗରୁ ଥିଲା, ଏମିତି ଲଗାତାର ଭାବରେ ବଜାୟ ରହିଛି।
ଜନସାଧାରଣଙ୍କର, କର୍ମୀଙ୍କର ଏବଂ ଯେଉଁମାନେ ଲବି କରିଛନ୍ତି ତାଙ୍କର ମଧ୍ୟ ଭରସା ରହିଛି। ମିଳିମିଶିକି ଆମେ କାମ କରିବୁ।
ତ ଲଗାତାର ଭାବରେ ଭୁବନେଶ୍ୱରର ମେୟର ରହି ଆସିଥିବା, ବିଧାୟକ ରହି ଆସିଥିବା ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଥରେ ଭୁବନେଶ୍ୱର ସେଣ୍ଟ୍ରାଲ ଟିକେଟ୍ ଦିଆଯାଇଛି ବିଜେଡ଼ି ଦଳ ପକ୍ଷରୁ। ଆଉ ଏଥରକ ଏ ଯେଉଁ ଲଢ଼େଇ ନିହାତି ଗୋଟେ ଭୁବନେଶ୍ୱର ସେଣ୍ଟ୍ରାଲକୁ ଯେଉଁଟା ସବୁଠୁ ବେଶୀ ବଡ଼ ଚର୍ଚ୍ଚା ଥିଲା, ଏ ଲଢ଼େଇ ଗୋଟେ ଜୋରଦାର ତ ଲଢ଼େଇ ହେବ, କିନ୍ତୁ ସବୁବେଳେ ଜିତି ଆସୁଥିବା ଅନନ୍ତ ନାରାୟଣ ଜେନା କି ପ୍ରକାର ଗୋଟି ଚାଳନା କରୁଛନ୍ତି ତାକୁ ବି ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।